ଶାଶୁ ଖାଉଥିବ, ବୋଉ ଚାହୁଁଥିବ, ନଣନ୍ଦ ପାଟିରୁ ନାଳ ବହୁଥିବ। ଏ ବାନା ଆଣିଛି ରେ, ବାନା ଆଣିଛି ବିକି ଆଚାର।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ ତୁମମାନଙ୍କୁ ସବୁ welcome ଆଉ ଆମ ଚ୍ୟାନେଲକୁ ତମ ମାତ୍ରାକୁ ଢେର ସାରା welcome. ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବ। ତ ସକାଳୁ ସକାଳୁ ଫାଷ୍ଟ ଷ୍ଟାର୍ଟ ହେଇଯାଇଛି ଟେନସନ୍ର କାମ। ପୁଅକୁ ନେଇ ଟିକେ ଯାଇଥିଲୁ ଡକ୍ଟରଙ୍କ ପାଖରେ ଚେକଅପ୍ ପାଇଁ। ତ ସେଠୁ ଜଷ୍ଟ ଦେଖେଇକି ଆମେ ଏବେ ଆସିଲୁ ଘରକୁ। ଖିଆ ହେଇଛି ଛତୁଆ। ଜାଣିଥିବ, ଅଲମୋଷ୍ଟ ତ ଅଧିକା ଦିନ ତ ଆମର ଛତୁଆରେ ହିଁ ଯାଏ। ତ ଆମେ ଦୁଇ ଜଣ ଯାକ, ମାମାଲି ଆଉ ମୁଁ, ଖାଇଥିଲୁ ଛତୁଆ ବ୍ରେକଫାଷ୍ଟରେ। ତ ଏବେ ଆସି ଘରେ ପହଞ୍ଚି ଯାଇଛୁ। ସକାଳୁ ଗାଧୁଆ ପାଧୁଆ କରିକି ସବୁ କାମ ସାରିକି ଆମେ ପଳେଇଥିଲୁ। ତ ସେଇଠି ପୁରା 2 ଘଣ୍ଟା କାଳ ଲାଗିଲା, କାରଣ ଡକ୍ଟର ଆସିନଥିଲେ। ଫାଇନାଲି ଏବେ ଆସି ଆମେ ଘରେ ପୁଅକୁ ନେଇ ପହଞ୍ଚିଗଲୁ। ଆଉ ଦେଖେ ଆଉ ଟିକେ ପରେ ମାମାଲି ଆଉ ପୁଅ ତାଙ୍କର ଆଜି ଦିନର ଷ୍ଟୋରି, ତା ସହିତ ଆମର କିଛି ଚଟପଟା ଖଟା ମିଠା କଥା। ଚାଲ, ଏନ୍ଜୟ କର ମୋ ସହିତ ଆଜିର ବ୍ଲଗ୍। ତ ଫାଇନାଲି ହେଇଗଲାଣି ଆମର ଲଞ୍ଚର ଟାଇମ୍। ଖରାବେଳ ରୋଷେଇବାସ ସବୁ ସରିଲାଣି। ତ ଚାଲ ଯିବା ଫଟାଫଟ, ତମମାନଙ୍କୁ ଦେଖେଇଦେବା କ'ଣ ହେଇଛି ଆଜିର ରୋଷେଇରେ, ଆଉ ଆମେ ବି ଖାଇବା, କାରଣ ଭୋକ ଲାଗିଲାଣି ପ୍ରବଳ। ପେଟରେ ପୁରା ଯୋଡ଼ିଲାଣି ମୂଷା। ପେଟ ଭଲ ତ ତମେ ଭଲ। ଚାଲ ଯିବା ଖାଇବା। ମୁଁ ଧରିକି ଫଟୋଟେ ଉଠେଇଦେଲି ବୋଲି ମାମାଲିର ଫିଲ୍ ହେଲା ଜେଲସ୍ ହେଲା। ମୁଁ କହୁଛି, ତମେ ଧରିକି ଉଠଉଛ, ବଢ଼ିଆ ପାଗ ଦେଇଛି, ମୁଁ ଟିକେ ଧରିଛି, ଉଠା। ହେଲେ ହଉ, ଉଠେଇଦେବା। ଆଉ ଏଇ ଗୋଟେ କଥା ଆମର ତ ସିଏ। ଆଉ ଚାଲ ଟିକେ ତା ସହିତ ବି ଫଟୋ ଉଠେଇଦେବା।
ତ ଫାଇନାଲି ଆସିଗଲା ଆମ ଖରାବେଳ ଲଞ୍ଚ। ପଖାଳ, ବାଇଗଣ ଭଜା ଆଉ କଲରା ଭଜା, ବଡ଼ି ଚୁରା, ଆଳୁ ଚକଟା, ମିକ୍ସଚର ଆଉ କାକୁଡ଼ି।
ହ୍ୟାଲୋ ଗାଇଜ୍, ଏଠି ମାମାଲି ଖାଉଛି। ଗାଇଜ୍, ଏଠି ମାମାଲି ଖାଉଛି। ଗାଇଜ୍, ଏଠି ଗୁଲୁ ଖାଉଛି। ଗାଇଜ୍, ଏଠି ନଡି ଖାଉଛି।
ଆଜି ପଖାଳ ଆଉ ଆଳୁ ଚକଟା। ନିଦ ତ ଯୋଉ ରେଟରେ ବାଢୁଛି, ପଖାଳ ଆଳୁ ଚକଟା ଖାଇଲେ ତାପରେ କଣ ଯେ ହବ?
ନା ଘୁମ ଆସିବ।
ଆଖି ଛୋଟ ଛୋଟ ହେଇଗଲାଣି, ସବୁ ଗୋଲ ଗୋଲ ଦେଖା ହଉଛି।
ତ ଫାଇନାଲି ସରିଗଲା ଆମର ଲଞ୍ଚ। ତମେ ତ ଦେଖିଲା ଲଞ୍ଚରେ କ'ଣ ଥିଲା। ଏବେ ଯିବା ଟିକେ, କାଲି ରାତି ଆଉ ଶୁଆ ହେଇନି, ଟିକେ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବା। ତାପରେ ପୁଣି ଉଠିଲେ ଦେଖା ହବ ତମମାନଙ୍କ ସହିତ। ଭାଇ ଦେଖ, ଏ ଯେଉଁ ଭାଇ ଚାଲି ଚାଲି ଯାଉଛନ୍ତି, ଦେଖ, ଏ ବ୍ରହ୍ମପୁର ଫେମସ୍ ଆଚାର। ବ୍ରହ୍ମପୁର ଆସନ୍ତି, ବ୍ରହ୍ମପୁର ଆସି ଏମିତି ଅଟୋରେ ବୁଲିକି ଏଠି କଲୋନୀ କଲୋନୀ ଭୁବନେଶ୍ୱରରେ ବିକୁଛନ୍ତି। ଫାଇନାଲି ମାମା ଯାଉଛି, ଗୋଟେ ବ୍ରହ୍ମପୁରର ଫେମସ୍ ଆଚାର ଆସୁଛି। ତ ଯିବା ଦେଖିବା, ଚାଲ କ'ଣ କ'ଣ ଆଣିଛନ୍ତି ଭିତରୁ ନେଇ। ଦେଖ, ଅଟୋରେ ଆସିଛି ଆଚାର।
ଆଚାର ମିକ୍ସ ଦେଖ ନା।
ମା, ରାଗ ମିକ୍ସ ନା ମିଠା ମିକ୍ସ ମା?
ରାଗ।
କେତେ ପ୍ରକାର ଆଚାର ଦେଖ ଥୁଆ ହେଇଛି ତାଙ୍କ ଅଟୋରେ, ପୁରା ଭରିକି ରହିଛି। ପୁରା ଫେମସ୍ ଆଚାର।
କୋଳି ଟିକେ ଦେଖ, କୋଳି ସେ ଝିଅକୁ ଟିକେ ଦେଖ।
ଦେଖେଇବା ତାଙ୍କେ ରାଗଟା କହୁଛନ୍ତି, ଆଗ ରାଗଟା ଦେଖେଇଦବା।
ମାଉସୀ କୋଳି କହୁଛନ୍ତି, ଭଲସେ ବୋଧେ କରିଛନ୍ତି ଆଉ।
ନାଇଁ ମା, ହଁ, ମା, ସବୁ ଜିନିଷ ଭଲ ଆମର, କୋଉ ଜିନିଷ ମା ଖରାପ ହବନି ମା।
ଆମେ ଛୋଟ ଥିଲୁ ଆସିଥିଲ ସାଇକେଲରେ।
ହଁ।
ମୁଁ କହୁଛି, ତମେ ତ ଛୋଟ ଛୋଟ ପିଲାରୁ ଆସୁଛୁ, ଆମେ 40 ବର୍ଷ ହେଇଗଲେ ମଉସା ଇଆର।
ମଉସା।
ନାଇଁ, ଠିକ୍ ଅଛି, ଭଲ ଲାଗୁଛି।
ଆହୁରି ଗୋଟେ, ଆଉ ତମେ ଏଇଟା ତ ନବ, ନୁଣି ତ ନଉଛ ବାପା। ଆହୁରି ଗୋଟେ ଦେଖ, ଆମ୍ବ ଅଛି, ଲେମ୍ବୁ ଅଛି, ମିକ୍ସ ଅଛି, ଦେଖ ଯୋଉଟା ଚାଖିବ ଚାଖ।
ସିଟ୍ ଟେକା ହେଇଛି ଦେଖ, ସିଟ୍ ଟେକା ହେଇକି ଗାଡ଼ିରେ ରହିଛି ସବୁ ପ୍ରକାର ଆଚାର ଭର୍ତ୍ତି ହେଇକି, ବଡ଼ି, ପାମ୍ପଡ଼ ସବୁ। କେତେ ପ୍ରକାର ଆଚାର ସେ କହିଦେଇ ଗଲେ, ସବୁ ମନ ହେଲାନି। ତ ଗୋଟେ ଗୋଟେ ଯାଇ ଭାବିକି ତମକୁ ପରେ କହିବାକୁ ପଡ଼ିବ ଆଉ।
ବାପା, ଆମ୍ବ, ଲେମ୍ବୁ, କୋଳି, ଖଜୁରୀ, ଲଙ୍କା ଆଉ ନବରତ୍ନ ଆଉ ସାଧା ମିକ୍ସ, ମିଠା ମିକ୍ସ।
ଆଉ
ଡାକଟା ଟିକେ ମାରିବା।
ଆଉ
ଡାକ ଆଉ ବାପ, କଲରା ଆଉ ସଜନା।
ମାର ମାର, ତମ ଡାକଟା ମାର।
ଏଇଟା ଆଜ୍ଞା କେଜି 200 ଆଜ୍ଞା, କେଜି 200 ଆଜ୍ଞା। କେଜି 200 ଯୋଉ ଆଚାର ନେଉଛନ୍ତି ଆଜ୍ଞା।
ଡାକଟା ଟିକେ ମାର ବଡ଼ ପେଟରେ।
ଇଏ ଶାଶୁ ଖାଉଥିବ, ବୋଉ ଚାହୁଁଥିବ, ନଣନ୍ଦ ପାଟିରୁ ନାଳ ବହୁଥିବ। ଏ ବାନା ଆଣିଛି ରେ, ବାନା ଆଣିଛି ବିକି ଆଚାର।
ବାପ ପୁଅ ଶୋଇଛନ୍ତି ଫୁଲ ନିଦରେ। ପାଗ ଦେଇଛି, ପାଗକୁ ଏନ୍ଜୟ କରୁଛନ୍ତି ଆଉ।
पिचिंग इन लाइन हो ही नहीं सकता।
ବଡ଼ା ଦେଖୁଛି।
बता दिया, देखिए उंगलियां, देखिए दोनों उंगलियां दिखा दिया, कम से कम आधा मीटर बाहर है लेग साइड। बहुत बढ़िया मैच है।
अभी तक तो नहीं पता कौन जीतेगा ये मैच।
दो मेरा। दो तेरा, तीन मेरा।
एक विकेट बहुत क्लोज जाएगा ये मैच। अभी भी चाहिए 19 रन जीतने के लिए एक ही रन लग रहा है, बिल्कुल सोने के समान है, गोल्ड।
तीन तेरा, चार तेरा। जो बचा ये तेरा ही
ତ ଦେଖୁଥିବ, ଏଇଟା ହେଉଛି ସନ୍ଧ୍ୟାବେଳେ ଆସିଯାଇଛି ଖାଇବା। ଏଇଟା ଗୋଟେ କ'ଣ ନୂଆ ଜିନିଷଟା, ମୁଁ ଆଗରୁ କେବେ ଖାଇନଥିଲି। ଏଇଟା ପାଣି ସିଙ୍ଗଡ଼ା। ତ ପାଣି ସିଙ୍ଗଡ଼ାଟା ଦେଖିବା, ଖାଇବା କେମିତି କ'ଣ ଲାଗୁଛି ଆଉ ଟେଷ୍ଟ କେମିତି କ'ଣ ଲାଗୁଛି, ତାପରେ ମୁଁ ତୁମକୁ କହିବି। ଆଉ ଏଇଟା ହେଉଛି ସପେଟା, ଆଉ ସପେଟା ପାଣି ସିଙ୍ଗଡ଼ା ଦେଖିବା। ତ ପାଣି ସିଙ୍ଗଡ଼ା ଖାଇଲା ପରେ ଦେଖ, ଏଇଟା ମୁଁ ଧରିକି ବସିଯାଇଛି। ଆଉ ସେଉ ଟିକେ ଆଉ ଗାଣ୍ଠିଆ ଆଉ ବିସ୍କୁଟ୍ ଗୋଟେ ଅଛି। ତ ଚାଲ ଯିବା ଖାଇଦେବା। ତ ଏଇଟା ଦେଖୁଥିବ, ବଢ଼ା ହେଇଯାଇଛି, ଆମେ ବସିଯାଇଛୁ ଖାଇବା ପାଇଁ। ରାତିର ଆଜି ଡିନର ରୁଟି ଆଉ ସନ୍ତୁଳା, ସବୁଠୁ ସାତ୍ୱିକ ଖାଇବା, ଶରୀର ପାଇଁ ସବୁଠୁ ବଢ଼ିଆ, କିଛି ଦେହ ଖରାପ ହେବ ନାହିଁ। ତ ଏଇଟା ଥିଲା ଆଜିର ଆମର ଡିନର। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ତମମାନଙ୍କୁ ସବୁ ନିଶ୍ଚୟ ଭଲ ଲାଗିଥିବ। ତ ଫଟାଫଟ ଗୋଟେ ଥର ଭିଡ଼ିଓକୁ ସେୟାର କର, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହବ ତମମାନଙ୍କ ସହିତ କାଲି ବ୍ଲଗ୍ରେ। ଆଉ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ମୋର ଆର ଚ୍ୟାନେଲର ଲିଙ୍କ୍ ବି ଦିଆହେଇଛି। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ କି ମୋ ଚ୍ୟାନେଲକୁ ଆସୁଛ, ତ ଫଟାଫଟ ଗୋଟେ ଥର ସେ ଲିଙ୍କରେ କ୍ଲିକ୍ କରିଦିଅ ଆଉ ସେ ଆର ଚ୍ୟାନେଲକୁ ଯାଇକି ତାର ସବୁ ବ୍ଲଗ୍ ଗୁଡ଼ା ଦେଖ। ଆଶା କରୁଛି ତମକୁ ଦୁଇଟା ଚ୍ୟାନେଲର ବ୍ଲଗ୍ ନିଶ୍ଚୟ ଭଲ ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହବ ତମମାନଙ୍କ ସହିତ କାଲି। ଟାଟା, ବାଏ।